ତ୍ରୀକୋଣୀୟ ପ୍ରେମ ପାଇଁ ହତ୍ୟା। ଥାର ଗାଡିରେ ଧକ୍କା କରି ପ୍ରଥମ ପ୍ରେମିକକୁ ହତ୍ୟାକଲା ଦ୍ବିତୀୟ ପ୍ରେମିକ। ହତ୍ୟାକାଣ୍ଡ ପରେ ଘଟଣାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା ଫସର ଫାଟିଛି। ହତ୍ୟାକାଣ୍ଡରେ ସଂପୃକ୍ତ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏହି ହତ୍ୟାକାଣ୍ଡରେ ଆଉ କିଏ କିଏ ସାମିଲ ଅଛନ୍ତି ତାର ଚେର ଖୋଜୁଛି କମିଶନରେଟ ପୋଲିସ।
ଥାର ଗାଡ଼ି ଚଢ଼ାଇ ହତ୍ୟା। ପୂର୍ବତନ ପ୍ରେମିକକୁ ହତ୍ୟାକଲା ଦ୍ବିତୀୟ ପ୍ରେମିକ। ଏଭଳି ଏକ ଲୋମଟାଙ୍କୁରା ଘଟଣାର ପର୍ଦ୍ଦାଫାଶ କରିବା ସହ ହତ୍ୟାକାଣ୍ଡରେ ସଂପୃକ୍ତ ୬ ଅଭିଯୁକ୍ତଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସମୟ ରାତି ପ୍ରାୟ 2ଟା। ଶୈଳେଶ୍ରୀ ବିହାର ମହିମା ଜୁସ୍ ସେଣ୍ଟର ଆଗରେ ଲାଗିଗଲା ଭିଡ଼। କାରଣ ଏକ ଥାର ଗାଡ଼ି ଧକ୍କାରେ ଗୁରୁତର ହୋଇଥିଲେ ଖୋର୍ଦ୍ଧା କାଇପଦର ଗାଁର ବରୁଣ ରାଉତରାୟ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପିସିଆର ଭ୍ୟାନ୍। ଘଟଣାସ୍ଥଳରୁ ଆହତ ବରୁଣକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ବରୁଣକୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳକୁ ଯାଇଥିବା ଚନ୍ଦ୍ରଶେଖରପୁର ଥାନା ପୋଲିସ ବରୁଣଙ୍କ ଦେହରେ ମାଡ଼ ଦାଗ ଥିବା ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରିଥିଲା। ଆଉ ନିକଟରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା। କେବଳ ଥାର ଧକ୍କା ନୁହେଁ, ବରଂ ବରୁଣଙ୍କୁ କ୍ରିକେଟ ଷ୍ଟମ୍ପରେ ପିଟି ପିଟି ହତ୍ୟା କରିବା ପରେ ତା ଉପରେ ଥାର ଗାଡ଼ି ଚଢ଼ାଇ ଦେଇଥିବା ମାନିଥିଲେ ଅଭିଯୁକ୍ତମାନେ। ଘଟଣା ଘଟିବାର 10 ଘଣ୍ଟା ନ ପୂରୁଣୁ କମିଶନରେଟ୍ ପୋଲିସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୁରଜ ବିଶ୍ୱକର୍ମା ସହିତ ଅନ୍ୟ 5 ଜଣଙ୍କୁ ଗିରଫ କରିଥିଲା। ଗିରଫ ଯୁବକମାନେ ହେଲେ ଚନ୍ଦ୍ରଶେଖରପୁରର ବ୍ରହ୍ମାନନ୍ଦ ଦାସ ଓରଫ ବାପୁନି, ଚିଦାନନ୍ଦ ଦାସ ଓରଫ ପାପୁ, ଆଶିଷ ଦେହୁରୀ ଓରଫ ପିଣ୍ଟୁ, ସ୍ୱସ୍ତିକ ଭରଦ୍ୱାଜ, ଶ୍ରୀଧର ନାୟକ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ମଲ୍ଟିପଲ୍ ଟିମ୍ସ ଫର୍ମ କରଲୁ, ଆଇଆଇସି ବହୁତ ଆକ୍ଟିଭଲି କାମ କରଲେ, ଆଇଆଇସି ଚନ୍ଦ୍ରଶେଖରପୁର, और ये 6 ଲୋକକୁ ବର୍ତ୍ତମାନ ସୁଦ୍ଧା ଆମେ ଧରି ଦେଇଛୁ। ଇମ୍ପୋର୍ଟାଣ୍ଟ କଥା ଅଛି କି ଏଫଆଇଆର୍ ବି ଅପେକ୍ଷା କରାଗଲା ନାହିଁ କିମ୍ବା ଫ୍ୟାମିଲି ମେମ୍ବର ସାଙ୍ଗରେ ଯୋଗାଯୋଗ କରିବା ପୂର୍ବରୁ ଆମେ ଇଏ 6 ଲୋକକୁ ରାତାରାତି ଭିତରେ ଧରି ଦେଇଛୁ और ବର୍ତ୍ତମାନ ସେମାନେ ଆରେଷ୍ଟ ହେଇଯାଇଛନ୍ତି, ସେମାନଙ୍କୁ ଆଜି ଫରୱାର୍ଡ କରାଯିବ।
ଏହି ଜଘନ୍ୟ ହତ୍ୟାକାଣ୍ଡ ପଛର କ'ଣ ଥିଲା କାରଣ? କାହିଁକି ବରୁଣଙ୍କୁ ହତ୍ୟା କଲେ ସୁରଜ ଓ ତାଙ୍କ ସାଙ୍ଗମାନେ? ତ୍ରିକୋଣୀୟ ପ୍ରେମରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ଜାଣିବାକୁ ପାଇଛି। ବରୁଣର ପିଲାଦିନର ସାଙ୍ଗ ଥିଲା ସୁରଜ। ଉଭୟ ପରିବାର ମଧ୍ୟରେ ବି ଥିଲା ଭଲ ସମ୍ପର୍କ। ବରୁଣଙ୍କ ଜୀବନରେ 10 ବର୍ଷ ତଳେ ଆସିଥିଲେ ଜଣେ ଯୁବତୀ। ଆଉ ସେହି ଯୁବତୀ ଗତ କିଛି ଦିନ ଧରି ସୁରଜକୁ ବି ନିଜ ପ୍ରେମ ଜାଲରେ ପକାଇଥିଲେ। ଏ ସମ୍ପର୍କରେ ଜାଣିବା ପରେ ବରୁଣ ତାର 3 ସହଯୋଗୀଙ୍କ ସହ ମିଶି ସୁରଜକୁ ଶୁକ୍ରବାର ରାତିରେ ଆକ୍ରମଣ କରିବାକୁ ଶୈଳେଶ୍ରୀ ବିହାର ମହିମା ଜୁସ୍ ସେଣ୍ଟରକୁ ଯାଇଥିଲେ। ତେବେ ସେଠାରେ ସୁରଜ ତାଙ୍କ ସାଙ୍ଗମାନଙ୍କ ସହ ଭୋଜି କରୁଥିବାରୁ ସୁବିଧା ନ ପାଇ ଫେରି ଆସିଥିଲେ। ପରବର୍ତ୍ତୀ ସମୟରେ ରାତି 1 ସମୟରେ ପୁଣି ଥରେ ବରୁଣ ସେହି ଜୁସ୍ ସେଣ୍ଟରକୁ ଏକ ସ୍କୁଟିରେ ତାଙ୍କର 3 ସହଯୋଗୀଙ୍କୁ ନେଇ ପହଞ୍ଚିଥିଲେ। ହେଲେ ଏଥର ବରୁଣଙ୍କ ପ୍ଲାନ୍ ଫେଲ୍ ମାରିଥିଲା। ସୁରଜ ଓ ତାଙ୍କ ସହଯୋଗୀମାନେ ମିଶି ବରୁଣ ଓ ତାଙ୍କ ସହଯୋଗୀଙ୍କୁ ଆକ୍ରମଣ କରିଥିଲେ। ବରୁଣଙ୍କୁ ପିଟି ପିଟି ହତ୍ୟା କରିବା ପରେ ତାଙ୍କ ଉପରକୁ ଥାର ଗାଡ଼ି ମଡ଼ାଇ ଦେଇଥିଲେ। ଏହି ଘଟଣାରେ ବରୁଣଙ୍କର ଆଉ 2 ସାଙ୍ଗ ବି ଆହତ ହୋଇଛନ୍ତି।
ନିହାତି ଭାବରେ ଫାଶୀ ଦିଆଯିବ। ଆଉ କ'ଣ ଗୋଟେ ପିଲାର ଜୀବନ ନେଇକି ଆଉ କ'ଣ ସମସ୍ତଙ୍କ ପାଇଁ କି ମାନେ କ'ଣ ଇଏ ତିଆରି ହେଉଛି ନା କ'ଣ? ଆଜି ଇଏ ମଲା, କାଲି ଆଉ କିଏ ଯିବ? ଏଇଟା କ'ଣ ଭଲ ହବ କି? ଆଜି କୋଉ ମୋ ମମି ଯାହା ହେଉଛି ଆପଣ ଦେଖିପାରିବେ, ମୋ ମମି କୋଉ ଭଳିଆ କାନ୍ଦୁଛି। ଆଜି ମୋ ମମି ମୋର ସେ ଗୋଟିଏ ବୋଲି ଭାଇ, ଆମେ ଦି ଭଉଣୀ।
ଆଉ ଏଇଟା ଗୋଟେ ସୁପରିକଳ୍ପିତ ଯୋଜନାବଦ୍ଧ ହତ୍ୟାକାଣ୍ଡ ଏବଂ ଜଘନ୍ୟ ହତ୍ୟାକାଣ୍ଡ। ତାକୁ ଏଭଳି ବାଡ଼େଇଛନ୍ତି, ଆମେ ଦେଖିଲା ପରେ ତାକୁ ବାଡ଼େଇକିରି ମାରିଛନ୍ତି। ତେଣୁ ଏ ଘଟଣାର ତଦନ୍ତ ହେବା ସହିତ ଦୋଷୀ ଯେଉଁମାନେ ଧରା ପଡ଼ିଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୋଲିସକୁ ଆମେ ସେଥିପାଇଁ ଅନୁରୋଧ କରୁଛୁ ଯେ ନ୍ୟାୟ ପାଉ ଏ ପରିବାର।
ବରୁଣ ବାପା ମାଙ୍କର ଗୋଟିଏ ବୋଲି ପୁଅ ଥିଲେ। ଜଣେ ଯୁବତୀ ପାଇଁ ଦୁଇ ପିଲାଦିନର ସାଙ୍ଗଙ୍କ ମଧ୍ୟରେ ତିକ୍ତତା ଓ ହତ୍ୟାକାଣ୍ଡ ଭଳି ଘଟଣା ଏବେ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।